আমার দাবি, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି ପୂରଣ ହଉ। ଆଦିତ୍ୟ ଭାଇ, ମାନସ ଭାଇ, আমার ଦାବି, আমার ଦାବି, আমার ଦାବି।
ଓଡ଼ିଶା ଡ୍ରାଇଭର ମିଳିତ ମହାସଂଘର ଆହ୍ୱାନରେ ଆଜି ଡ୍ରାଇଭର ମାନେ ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତ ଏହାର ପ୍ରଭାବ ମଧ୍ୟ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଦେଖିବାକୁ ମିଳିଛି। ଯେଉଁ ବିନିକା ବରପାଲି ମୁଖ୍ୟ ରାସ୍ତାରେ ଏବେ ଡ୍ରାଇଭର ମାନେ ଅଛନ୍ତି, ବିଭିନ୍ନ ପ୍ରକାର ନାରାବାଜି କରୁଛନ୍ତି ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଅଖ ଚକ ବନ୍ଦ କରିଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଶହ ଶହ ଡ୍ରାଇଭର ମାନେ ଉପସ୍ଥିତ ରହିଛନ୍ତି। ତ ପିକେଟିଂ ମଧ୍ୟ ସକାଳୁ ସକାଳୁ ସେମାନେ ଆରମ୍ଭ କରିଦେଇଛନ୍ତି। ତ ଏଠି ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ 10 ଦଫା ଦାବି ନେଇକି ସେମାନେ ଯେଉଁ ଆଜି ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଆନ୍ଦୋଳନକୁ ନେଇ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖୁନ୍, ଆମେ କିଛି ବର୍ଷ, ବହୁତ ବର୍ଷ ଆଗରୁ ତାମାନେ ଆମେ ଡ୍ରାଇଭର କାମ କରୁଛୁଁ, ଯେନ୍ଟାକି ଆମର ନ୍ୟାଯ୍ୟ, ଆମର ସମ୍ମାନ, ମାନ ସମ୍ମାନ ଆମେ ଫେରି ପାଇବାର ଲାଗି ଆଜି ବର୍ତ୍ତମାନ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ବାହାରିଛୁଁ। ଆଉ ଯେନ୍ଟା ଆମର ପହିଲା ଦାବି ହେଲା, ଦୁର୍ଘଟଣାରେ ଯେନ୍ ପ୍ରାଣ ହରାଇଥିବା ଡ୍ରାଇଭର ଭାଇମାନଙ୍କ ପାଇଁ 20 ଲକ୍ଷ ଟଙ୍କା ଆମର ରାଶି ପ୍ରଦାନ, ଆଉ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାନେ ଯୋଗାଇ ଦିଆଯାଉ, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ, ଡ୍ରାଇଭରଙ୍କୁ ଆବାସ ଯୋଜନା ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, ଲାଇସେନ୍ସ ପାଇଁ 15,000 ଟଙ୍କା ସରକାର ଯେଉଁ ଦାବି ରଖିଛନ୍ତି ହଟାଯାଉ, ମୂଲ୍ୟ ଧାର୍ଯ୍ୟଙ୍କ ଧାର୍ଯ୍ୟ କରାଯାଉ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସଂଯୋଗ ମାନ୍ୟ ଦିଆଯାଉ। ଏଇଟା ହେଉଛି ଆମର ଦାବି। ଆଉ ଯଦି ଏଇ ଦାବି ଯାକର ଯଦି ପୂରଣ ନାଇଁ କରିବେ ସରକାର, ଆମେ ରାଜରାସ୍ତାରେ ବସିକିରି ଆମର ସାଇଡ଼୍ରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କର୍ମୁ, ଯେନ୍ଟାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମୁ। ଯଦି ଆମେ ନିଜେ ଗୋଟେ ଜଣେ ଡ୍ରାଇଭର ଯଦି ଆମେ ଗାଡ଼ି ନାଇଁ ଚଲେଇ ଯାଉଁ, ତ ଗାଡ଼ି ଚଲାବା କିଏ? ତ ସେଥିର୍ଲାଗି ଏବେ ଆମେ ସବୁ ଭାଇ ଆଜି ବର୍ତ୍ତମାନ ହଜାର ହଜାର ଡ୍ରାଇଭର ଭାଇ ଆସିକିରି ଯୋଗ ଦେଲେନ, ଆହୁରି ଭାଇ ଆସୁଛନ୍ ଯୋଗ ଦେବାର୍ ଲାଗି। ଆଉ ସବୁ ଭାଇମାନଙ୍କୁ ଅନୁରୋଧ, ଜନସାଧାରଣଙ୍କୁ ବି ନିବେଦନ, ଆପଣମାନେ ଆମକୁ ସହଯୋଗ କରୁନ୍। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବାର୍ ଲାଗି ଇନ ଆମେ ସମସ୍ତେ ଠିଆ ହେଇଛୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଯାହା କହୁଥିଲେ ଆମ ସାଥିରେ ଯିଏକି ବିନିକା ଯେଉଁ ବ୍ଲକ ଡ୍ରାଇଭର ସଂଘର ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବନ୍ଦରେ କୋଉ କୋଉ ଜିନିଷକୁ ବାଦ ଦିଆଯାଇଛି, କୋଉ ଜିନିଷକୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଇଁ ଲକ୍ଷ୍ମଣ ଠାଟି, ବିନକା ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଆଉ ଦା ମାନେ ଦେଖୁନ୍, ଆମର ଯେନ୍ଟା ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ପୁଲିସ ଗାଡ଼ି, ଫାୟାର ଗାଡ଼ି, ତାର ସାଙ୍ଗେ ଗଣମାଧ୍ୟମ ଆଉ ଏମର୍ଜେନ୍ସି ଯେତେ ବି ଗାଡ଼ି ଅଛି, ସେ ଗାଡ଼ିମାନଙ୍କୁ ଆମେ ବର୍ତ୍ତମାନ ଛାଡ଼ୁଛୁ। ଆଉ ଆମେ ତ ନିଜେ ନାଇଁ ଚଲାବାର ଗାଡ଼ି, ତ ଆମ ଡ୍ରାଇଭର ଭାଇଟେ ଆସିକିରି ଚଲା। ତ ଆମେ ନିଜେ ଡ୍ରାଇଭର ମାନେ ହିଁ ଆସିକିରି ନିଜେ ଆନ୍ଦୋଳନରେ ଉତରିଛୁ ଆର୍ ନିଜେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ବସିକିରି ଅଛୁ। ତ ଆମେ ଭାଇ ନିଜେ ଗାଡ଼ି ନାଇଁ ଚଲାମୁ ବୋଲେ ଆଉ ଚଲାବେ କିଏ? ତ ଆମେ କାହାର ସାଙ୍ଗେ ଝଗଡ଼ା ଝାଟି ନାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ। ଆର୍ ଆମର ଭାଇମାନେ ଯେନ୍ ଭାଇ ବି ଆସୁଛନ୍, ଯଦି ରାସ୍ତାରେ ଯାଇ ସେ ଭାଇ ବି ଆମର ଆନ୍ଦୋଳନ, ଡ୍ରାଇଭର ଭାଇର ଆନ୍ଦୋଳନ ବୋଲିକିରି ସେ ନିଜେ ଓହ୍ଲେଇକିରି ଆସିକିରି ବସୁଛନ୍। ଆମେ କାହାକୁ ଜୋର ଜବରଦସ୍ତି ଅଟକାବାର ନାହିଁ। ଯଦି ସରକାର ଯଦି ଆମର ନ୍ୟାଯ୍ୟ ଦାବି ଯଦି ପୂରଣ ନାଇଁ କରିବେ, ତ ଆମେ ଗାଡ଼ି କେବେ ଚଲାଉ ନାଇଁ ଆଜ୍ଞା। ଗାଡ଼ି ମଟର ଚଲାବା ଲାଗି ବି ନାଇଁ ଦଉଁ ଆମେ। ଯେନ୍ଟା ଆମର ନ୍ୟାଯ୍ୟ ଦାବି ସରକାର ଆପଣ ମାନି ନଉନ୍, ଏତ୍କି ଆପଣଙ୍କୁ ଗୁହାରି କରୁଛୁ ନବୀନ ବାବୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଯାହା କହୁଥିଲେ, ଯେଉଁ ଡ୍ରାଇଭର ମାନଙ୍କର ଯେଉଁ 10 ଦଫା ଦାବି ରହିଛି, ସେ ଦାବିକୁ ନେଇ ସେମାନେ ବର୍ତ୍ତମାନ ଅଖଚକ ବନ୍ଦ କରିଛନ୍ତି। ତ ଆମ ସାଥିରେ ଜଣେ ଆନ୍ଧ୍ରପ୍ରଦେଶର ଡ୍ରାଇଭର ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। क्या कहेंगे भैया, आप गाड़ी छोड़ के जो शामिल हुए उधर?
जय जगन्नाथ। वो मैं आंध्रा वाला, आंध्रा का ड्राइवर है भाई। थोड़ा ओडिया मेरे को नहीं आता, हिंदी में बात किया। हाँ, वो ड्राइवर का यूनियन भी कम नहीं, कम करता है ड्राइवर का। डॉक्टर भाई भी आए, दूसरा भवन निर्माण करने का पूरा का यूनियन है, पूरा का व्यवस्था अच्छा है। वो ड्राइवर का अच्छा नहीं होता है, एक पैसा भी सरकार भी नहीं देता, एक्सीडेंट भी नहीं देता, पूरा गाड़ी खड़ा करने का पैसा नहीं देता, कोई भी प्रॉब्लम है, बहुत प्रॉब्लम है। पूरा वाला को यूनियन है, पूरा है, ये ड्राइवर का भी कम रहता।
क्या कहें,
हम झारखंड से आए, आंध्रा से विजयवाड़ा, मेरा घर विजयवाड़ा है, विजयवाड़ा से आंध्रा बिहार गया है ना, गया तक पहुंच गया।
वहाँ जो शामिल होके कैसा लग रहा है?
अच्छा है, अच्छा, बहुत अच्छा है।
ହଁ, ଦେଖ, ଯାହା କହୁଥିଲେ ଜଣେ ଆନ୍ଧ୍ରପ୍ରଦେଶର ଡ୍ରାଇଭର ଥିଲେ, ଯେଉଁ ସେ ମଧ୍ୟ ଗାଡ଼ି ଛାଡ଼ିକି ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯେଉଁ ଡ୍ରାଇଭରମାନଙ୍କ 10 ଦଫା ଦାବିକୁ ମଧ୍ୟ ସେ ସମର୍ଥନ କରୁଛନ୍ତି। ଆମ ସାଥିରେ ବିନିକା ଯେଉଁ ଥାନା ଅଧିକାରୀ ମଧ୍ୟ ଅଛନ୍ତି। କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଇଥିପାଇଁ ପୋଲିସ ମଧ୍ୟ କଡ଼ାକଡ଼ି ନଜର ରଖିଛି। ତ ଆସନ୍ତୁ ସିଧାସଳଖ ଯେଉଁ ବିନିକା ଥାନା ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆନ୍ଦୋଳନକୁ ନେଇ?
ଆନ୍ଦୋଳନ ଆଜି ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି, କିନ୍ତୁ ଅନ୍ୟ ଡ୍ରାଇଭରମାନଙ୍କୁ ଆପ୍ରୋଚ୍ କରୁଛନ୍ତି ଯେ ନାଇଁ ଆମ ସହିତ ସାମିଲ ହେବା ପାଇଁ। ତେଣୁ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ଏବେ କିଛି ଜଣାପଡ଼ୁନି। ଏବେ ତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ତ କେମିତି ଦେଖୁଛନ୍ତି ପରିସ୍ଥିତିକୁ ସାର୍?
ପରିସ୍ଥିତି ଠିକ୍ ଅଛି, ପରିସ୍ଥିତି ତ ସେମିତି କିଛି ମାହୋଲ ଖରାପ ନାହିଁ, ସମସ୍ତେ ଠିକ୍ ଅଛନ୍ତି।
ଦେଖୁଛନ୍ତି କ'ଣ?
କିଛି କିଛି ଦୁଇ ଚାରିଟା ଟ୍ରକ୍ ଅଟକିଛି, ଯେଉଁ ଟ୍ରକ୍ ଅଟକିଛି କି ସେମାନଙ୍କ ସହିତ ଆମେ କରିନୁ, ଏମାନଙ୍କ ସହିତ ନେଗୋସିଏସନ୍ କରୁଛୁ, କ'ଣ ହେଇଛି ବୁଝି ସାରିଲା ପରେ ଆମେ ଆପଣଙ୍କୁ କହିବୁ।
ଦେଖନ୍ତୁ, ଗୋଟିଏ ପଟେ ଆଜି ସାରା ଓଡ଼ିଶାରେ ଡ୍ରାଇଭର ଯେଉଁ ମିଳିତ ମହାସଂଘର ଆହ୍ୱାନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ତ ଏଠି ବିନିକାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ବିନିକା ସହରର ଯେଉଁ ଯୋଗେଶ୍ୱର ମନ୍ଦିର ଯେଉଁ ରହିଛି, ସେଠାରେ ଯେଉଁ ଡ୍ରାଇଭର ବିନିକା ଅଞ୍ଚଳ ଶହ ଶହ ଡ୍ରାଇଭର ଏଠି ସାମିଲ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ନାରାବାଜି କରୁଛନ୍ତି 10 ଦଫା ଦାବି ନେଇକି ସେମାନେ। ତ ଏଠିରେ ଅଖଚକ ମଧ୍ୟ ବନ୍ଦ ହେଇଛି। ସହରର ଦୋକାନ ବଜାର ଏବଂ ଜରୁରୀ ସେବାକୁ ବାଦ ଦେଇ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି। ତ ଯଦି ସରକାର ଆଗକୁ ଏଇ ଡ୍ରାଇଭରମାନଙ୍କ ଯଦି 10 ଦଫା ଦାବି ମାନି ନ ନେବେ, ତାହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଡ୍ରାଇଭର ସଂଘ ଚେତାବନୀ ଦେଇଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।